ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ସିଟି ଲାଇଭରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱରର କ'ଣ ରହିଛି ଟପ୍ ଖବର। ରାଜଧାନୀରେ ଛାତ୍ରୀଙ୍କୁ ଗୁଳିମାଡ଼ର ଖୋଲିଲା ଗୁମର। ଦୁର୍ବୃତ୍ତ ନୁହେଁ, ବୟଫ୍ରେଣ୍ଡଙ୍କ ବନ୍ଧୁକରୁ ଗୁଳି ଫୁଟି ଆହତ ହୋଇଥିଲେ ଯୁବତୀ। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ପରେ ଅଧିକ ତଦନ୍ତରେ ଖୋଜା ଚାଲିଛି ଆଶିଷର କ୍ରାଇମ୍ ରେକର୍ଡ। ମେଣ୍ଢରାଜପୁର ବସ୍ ଟ୍ରାଜେଡିରେ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ଇଲେକ୍ଟ୍ରିକାଲ ଡିଭିଜନ ଜେଇ, ସହକାରୀ ଯନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ବିଭାଗ ଜେଇ ଓ ସହକାରୀ ଯନ୍ତ୍ରୀ ସସ୍ପେଣ୍ଡ। ଦାୟିତ୍ୱର ଅବହେଳା ଯୋଗୁଁ ନିଲମ୍ବିତ। ଦୁର୍ଘଟଣା ନେଇ ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକରେ ବିଚାର ବିମର୍ଶ। ରାଜଧାନୀରେ ଛାତ୍ରୀଙ୍କ ଉପରେ ଗୁଳିମାଡ଼ର ଖୋଲିଲା ଗୁମର। ଆସିଲା ନୂଆ ଟ୍ୱିଷ୍ଟ। କେହି ଦୁର୍ବୃତ୍ତ ନୁହେଁ, ବୟଫ୍ରେଣ୍ଡଙ୍କ ବନ୍ଧୁକରୁ ଫୁଟିଥିଲା ଗୁଳି। ଆହତ ହୋଇଥିଲେ ଯୁବତୀ। ଏହାପରେ ଘଟଣାକୁ ରୋଚକ ମୋଡ଼ ଦେଇଥିଲା ବୟଫ୍ରେଣ୍ଡଙ୍କ ବୟାନ। ଖୋଳତାଡ଼ ବେଳେ ସତ ପଦାକୁ ଆସିଛି। ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ନାଁ ଆଶିଷ ନାୟକ। ସେ ଜଣେ ଜଣାଶୁଣା ଅପରାଧୀ। ତାଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ଖୋଜା ଚାଲିଛି ଆଶିଷର କ୍ରାଇମ୍ ରେକର୍ଡ। ସମୟ ପାଖାପାଖି ଦିନ 3ଟା। ସ୍ଥାନ ଇନଫୋସିଟି ଅନ୍ତର୍ଗତ ବଜରଙ୍ଗ ବିହାର। ଛାତ୍ରୀ ରହୁଥିବା ଭଡ଼ା ଘରେ ଫୁଟିଲା ଗୁଳି। ଆହତ ହେଲେ ଫ୍ୟାସନ ଡିଜାଇନିଂ ଛାତ୍ରୀ। ଦୁଇ ଜଣ ଦୁର୍ବୃତ୍ତ ଗୁଳି ଚଳାଇଥିବା ଅଭିଯୋଗ ହୋଇଥିଲା। ଛାତ୍ରୀଙ୍କର ଦୁଇ ଜଙ୍ଘରେ ଗୁଳି ବାଜିଛି। ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ପ୍ରଶ୍ନ ଉଠୁଛି, ଛାତ୍ରୀଙ୍କ ଘରକୁ କାହିଁକି ବନ୍ଧୁକ ନେଇ ଆସିଥିଲେ ଆଶିଷ? ବନ୍ଧୁକ କାହା ନାଁରେ ରହିଛି? ଲାଇସେନ୍ସ ପ୍ରାପ୍ତ ବନ୍ଧୁକ କି ନୁହେଁ? କେଉଁଠୁ ବନ୍ଧୁକ ଆଣିଥିଲେ ଆଶିଷ? କ'ଣ ରହିଛି ତାଙ୍କର କ୍ରାଇମ୍ ରେକର୍ଡ? କେଉଁ ସବୁ ମାମଲାରେ ତାଙ୍କର ସମ୍ପୃକ୍ତି ରହିଛି? ଏସବୁର ଖୋଳତାଡ଼ ଚଳାଇଛି କମିଶନରେଟ୍ ପୋଲିସ।
ଏବେ ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଘଟଣାଟି ଶିଶୁ ବିହାରର ଗୋଟେ ଫ୍ଲାଟ୍ ଭିତରେ ଘଟିଛି। ସ୍ପଟ୍କୁ ଆମର ପୁଲିସ ଟିମ୍ ପହଞ୍ଚନ୍ତି, ଆଇଆଇସି ଏବଂ ଏସିପି ମଧ୍ୟ ସେଠି ଯାଇଥିଲେ ଏବଂ ଯାହା ଜଣାପଡ଼ୁଛି, ବର୍ତ୍ତମାନ ଆମର ଯେ ଭିକ୍ଟିମ୍ ଏବଂ ଆଶିଷ ନାୟକ ବୋଲି ଜଣେ ବ୍ୟକ୍ତି, ସେ ଗୋଟେ ଫ୍ଲାଟ୍ରେ ଥିଲେ ଏବଂ ଆକ୍ସିଡେଣ୍ଟାଲ ଫାୟାରିଂ ବୋଲି ଜଣାପଡ଼ୁଛି। ଏ ଯେଉଁ ଡିଟେଲ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଆମେ ସେଟାକୁ ତଦନ୍ତ କରୁଛୁ, ଏବେ ତଦନ୍ତ ପରେ ଜଣାପଡ଼ିବ।
ଇଏ ହେଉଛି ପାଖାପାଖି 2:30 ହେବ। ସେ ଝିଅ ସାଙ୍ଗରେ ଦୁଇ ଜଣ ପୁଅ ଆସି ଆମ କାଜୁଆଲିଟିରେ ପହଞ୍ଚିଲେ ଏବଂ ସେ କହିଲେ ଯେ ତା'ର ଗୋଟେ ଏଠି ଗନ୍ ସଟ୍ ହେଇଛି, ଆମର ପଟିଆ ପାଖରେ ହେଇଛି। ତେଣୁ ତାକୁ କାଜୁଆଲିଟିରେ ଏମର୍ଜେନ୍ସି ତାକୁ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି ବର୍ତ୍ତମାନ। ଆଉ ସେଇ ଆକର୍ଡ଼ିଂଲି ପୋଲିସ ଆସି ଇନଭେଷ୍ଟିଗେସନ୍ କରୁଛନ୍ତି। ଗୁଳି ତାର ଦୁଇଟା ଯାକ ଗୋଡ଼ରେ ବାଜିଛି, ଜଙ୍ଘରେ ବାଜିଛି। ପେସେଣ୍ଟ କଣ୍ଡିସନ୍ ଭଲ ଅଛି। ସେ ଝିଅ ହେଉଛି ବାଲେଶ୍ୱର। ନାଇଁ, ସେ କିଛି କହିପାରୁନି, ସେ ଜାଣିପାରୁନି ସେ କିଏ ମାଇଲା, କେଉଁଥିପାଇଁ ମାଇଲା, ସେ ସେଥିରେ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେଇପାରୁନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ପୁରା ଘଟଣା ଉପରେ ଆପଣ ଲଗାତାର ନଜର ରଖି ଆସିଛନ୍ତି ଏବଂ ପ୍ରତିଥର ଏ ଘଟଣାରେ ନୂଆ ନୂଆ ଟ୍ୱିଷ୍ଟ ଆସୁଛି। ଏବେ ଯାହା ଟ୍ୱିଷ୍ଟ ଆସିଛି ଯେ ପ୍ରକୃତରେ କେହି ଦୁର୍ବୃତ୍ତ ଗୁଳି କରିନଥିଲେ, ଯିଏ ଯୁବତୀଙ୍କର ପୁରୁଷ ବନ୍ଧୁ ତାଙ୍କ ବନ୍ଧୁକରୁ ହିଁ ଗୁଳି ଫୁଟିଥିଲା, ଯେଉଁଥିରେ ଆହତ ହୋଇଛନ୍ତି ଯୁବତୀ। ଏବଂ ସବୁଠୁ ବଡ଼ କଥା, ଯାହା ଡିସିପି ମଧ୍ୟ ବୟାନରେ କହୁଛନ୍ତି, ଯାହା ପ୍ରତିକ୍ରିୟାରେ କହୁଛନ୍ତି ଡିସିପି ଯେ ଏହା ଏକ ଆକ୍ସିଡେଣ୍ଟାଲ ଫାୟାରିଂ ଥିଲା। ପ୍ରଶ୍ନ ଉଠୁଛି, ଯଦି ଆକ୍ସିଡେଣ୍ଟାଲ ଫାୟାରିଂ ଥିଲା ତାହେଲେ ଯୁବତୀଙ୍କର ଦୁଇଟି ଜଙ୍ଘରେ ଗୁଳି କେମିତି ବାଜିଲା?
ଦେଖନ୍ତୁ ଏଲିନା, ଦିନ ତମାମ ଆଜି ଚର୍ଚ୍ଚା ହେଉଥିଲା ଯେ ଦୁଇ ଜଣ ଦୁର୍ବୃତ୍ତ ଆସିଲେ, ବାଇକ୍ରେ ଆସିଲେ ଏବଂ ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁ ଉଭୟ ଠିଆ ହୋଇଥିବା ସମସ୍ତ ଅବସ୍ଥାରେ ଯୁବକ ଜଣଙ୍କୁ ଫାୟାରିଂ ହେଲା। କିନ୍ତୁ ପରିଶେଷରେ କିମ୍ବା ଅର୍ଥାତ୍ ଶେଷ ମୁହୂର୍ତ୍ତରେ ଜଣାପଡ଼ିଲା କି କୌଣସି ଦୁର୍ବୃତ୍ତ ଆସିନଥିଲେ କିମ୍ବା ପୁରା ଘଟଣା ମିଛ ଥିଲା। ଶେଷରେ ଜଣାପଡ଼ିଲା ଯେତେବେଳେ ପୁରୁଷ ବନ୍ଧୁକୁ ପୋଲିସ ପଚରାଉଚରା କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣା ଉପରୁ ପର୍ଦ୍ଦାଫାଶ ହଟେଇଲା କମିଶନର ପୋଲିସ। ପୁରା ଘଟଣାଟି ହେଉଛି ଯେ ଏ ଯେଉଁ ଘର ରହିଛି, ପ୍ରଥମେ ଆପଣଙ୍କୁ ସେ ଘର ଦେଖେଇବି। ଏ ଘରେ ଝିଅ ରହୁଥିଲା, ଅର୍ଥାତ୍ ସେ ଯୁବତୀ ଯିଏ ଏବେ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ଏଇ ଘରକୁ ଆଜି ଦିନ 12ଟାରୁ 12:30 ସମୟରେ ତାଙ୍କ ପୁରୁଷ ବନ୍ଧୁ, ଅର୍ଥାତ୍ ଯିଏ ଏବେ ଗିରଫ ହୋଇଛନ୍ତି ପୋଲିସ ଦ୍ୱାରା, ଆଶିଷ ନାୟକ, ସେ ଏ ଘରକୁ ଆସିଥିଲେ ଏବଂ ଦୁଇଜଣ ଯାକ ଭିତରେ ପ୍ରବେଶ କରିଥିଲେ ଏବଂ ଏକାଠି ବସିଥିଲେ ଏବଂ ଆଶିଷର ଗୋଟେ ବନ୍ଧୁକ ଥିଲା, ଯେଉଁ ବନ୍ଧୁକକୁ ସେ ତାଙ୍କ ପ୍ରେମିକା ସଫା କରୁଥିବା ସମୟରେ ଟ୍ରିଗରରେ ହାତ ବାଜିଥିଲା, ଯେଉଁଥିପାଇଁ ଫାୟାରିଂ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ଆଶିଷ ପ୍ରଥମେ ଯେଉଁ ନାଟକ କରିଥିଲା, ଯେଉଁଭଳି ଭାବରେ ସେ ପୋଲିସକୁ ଖବର ଦେଲା, ତାଙ୍କ ପ୍ରେମିକାକୁ ମେଡ଼ିକାଲ ନେବା ଏବଂ କହିଥିଲା କି ଦୁଇ ଜଣ ଦୁର୍ବୃତ୍ତ ଆସିଲେ, ସେମାନଙ୍କୁ ହଠାତ୍ ଫାୟାରିଂ କଲେ, ଏସବୁ ଘଟଣା ଉପରୁ ପର୍ଦ୍ଦାଫାଶ ଉଠେଇଛି କମିଶନର ପୋଲିସ। ଯେତେବେଳେ ଆଶିଷକୁ 3 ଘଣ୍ଟାରୁ ଅଧିକ ସମୟ ଜେରା କରାଗଲା, ସେତେବେଳେ ଘଟଣା ଉପରୁ ପର୍ଦ୍ଦା ହଟାଗଲା ଏବଂ ପୁରା ଶେଷରେ ଜଣାପଡ଼ିଲା ଏଥିରେ କୌଣସି ଦୁର୍ବୃତ୍ତ ସାମିଲ ନାହାନ୍ତି। ଆଶିଷ ହେଉଛି ପୁରା ଘଟଣାର ମାଷ୍ଟର ମାଇଣ୍ଡ, କାହିଁକିନା ବନ୍ଧୁକ ତାର ଏବଂ ଯେତେବେଳେ ତା ପ୍ରେମିକା ପାଖକୁ ସେ ଦେଖା କରିବା ଆସିଥିଲା, ବନ୍ଧୁକ ମଧ୍ୟ ସାଙ୍ଗରେ ଆସିଥିଲା, ଆଣିଥିଲା। ତେଣୁ ପୁରା ଘଟଣା ଉପରେ ଯେତେବେଳେ ପୋଲିସ ପୁରା ଜୋରଦାର ତଦନ୍ତ କଲା, କାହିଁକିନା ରାଜଧାନୀର ଛାତି ଉପରେ ପୁଣି ଦିନ ଦ୍ୱିପହରେ ଫାୟାରିଂ ହେଉଛି, ତେଣୁ ପୋଲିସର ପାରିବା ପରିବାକୁ ନେଇକି ପ୍ରଶ୍ନ ଉଠିଲା। ତେଣୁ ପୋଲିସ ଏ ଘଟଣାକୁ ପୁରା ଗୁରୁତ୍ୱ ସହ ନେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ଆଶିଷ, ଯିଏକି ପ୍ରେମିକ ଏବଂ ତାର ବନ୍ଧୁକ, ସେ ବନ୍ଧୁକ ନେଇ ଆସିଥିଲା ତାଙ୍କ ପ୍ରେମିକାକୁ ଦେଖା କରିବା ପାଇଁ, ଯେଉଁଥି ଫଳରେ ପ୍ରେମିକା ବନ୍ଧୁକକୁ ସଫା କରୁଥିବା ସମୟରେ ଟ୍ରିଗର ହାତ ବାଜିଗଲା ଏବଂ ଗୁଳିଟି ନିଜ ଗୋଡ଼ରେ ବାଜିଲା ଏବଂ ଗୁରୁତର ଅବସ୍ଥାରେ ସେ ନିଜେ ହିଁ ମେଡ଼ିକାଲ ନେଇଥିଲା ତାଙ୍କ ପ୍ରେମିକାକୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୋଲିସକୁ ଖବର ଦେଇଥିଲା। ତେଣୁ ପୁରା ଘଟଣା ଉପରେ ଯେତେବେଳେ ପୋଲିସ ତନାଘନା କଲା, ପୋଲିସ ଯେତେବେଳେ ଜଣାପଡ଼ିଲା ହିଁ ମୁଖ୍ୟ ଅଭିଯୁକ୍ତ ହେଉଛି ଆଶିଷ, ତା ପାଖକୁ ବନ୍ଧୁକ ଆସିଲା କେଉଁଠୁ? ତେଣୁ ପୋଲିସ ଏବେ ତନାଘନା କରୁଛି ଆଶିଷ ପାଖକୁ ବନ୍ଧୁକ ଆସିଲା କେମିତି, କିଏ ଦେଲା ତାକୁ ବନ୍ଧୁକ ଦେଲା। ତେଣୁ କମିଶନର ପୋଲିସ ୟାରି ମଧ୍ୟରେ ଖୋଳତାଡ଼ କରିବା ପରେ ଜଣାପଡ଼ିଲା ଆଶିଷ ଜଣେ ପୁରୁଣା ଅପରାଧୀ ଏବଂ ତା ପାଖରେ ପୂର୍ବରୁ ମଧ୍ୟ ବନ୍ଧୁକ ଥିଲା। ସେ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଅପରାଧିକ କାର୍ଯ୍ୟକ୍ରମରେ ଲିପ୍ତ ରହିଛି। ସେ ପୂର୍ବରୁ ପୋଲିସ ଦ୍ୱାରା ଗିରଫ ହୋଇଛି। ତେଣୁ ପୋଲିସ ପୁରା ସିଓର ହେଲା ଯେ ଆଶିଷ ହେଉଛି ଯେ ପୁରୁଣା ଅପରାଧୀ, ସେ ନିଜେ ବନ୍ଧୁକ ଆଣିଥିଲା, ଯାହାଫଳରେ ପ୍ରେମିକା ଜଣକ ତାଙ୍କ ବନ୍ଧୁକରେ ନିଜେ ନିଜ ଗୋଡ଼ରେ ନିଜେ ହିଁ ଫାୟାରିଂ କରିଥିଲେ। ତେଣୁ ଏ ଖବର ଯେତେବେଳେ ଜଣାପଡ଼ିଲା କିମ୍ବା ଏ ଘଟଣା ଯେତେବେଳେ ପର୍ଦ୍ଦାଫାଶ ହେଲା, ପରିଶେଷରେ ଆଶିଷକୁ ପୋଲିସ ଗିରଫ କରିଥିଲା ଏବଂ ଗିରଫ ପରେ ଏବେ ତାକୁ ଥାନା ରଖାଯାଇଛି ଏବଂ ଥାନା ରଖିବା ପରେ ଏବେ ପୋଲିସ ବିଭିନ୍ନ ଦିଗ ନେଇ ତନାଘନା କରୁଛି ଯେ କିଭଳି ଭାବରେ କିମ୍ବା କେଉଁଠୁ ଆଶିଷ ବନ୍ଧୁକ ଆଣିଥିଲା, କେତେ ଦିନ ଧରି ଆଶିଷ ବନ୍ଧୁକ ନିଜ ପାଖରେ ରଖିଥିଲା, ୟା ସହିତ ଏ ଘଟଣାରେ କିମ୍ବା ପୂର୍ବରୁ ସେ ତାର କିଛି ଅପରାଧିକ କାର୍ଯ୍ୟକ୍ରମ ଅଛି କି, ଏସବୁକୁ ନେଇ ଏବେ ତନାଘନା କରୁଛି କମିଶନର ପୋଲିସ। ଏଲିନା।
ଦୀପକ, ଯେଭଳି ଆପଣ କହୁଛନ୍ତି ବିଭିନ୍ନ ଦିଗରୁ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ, କାରଣ ଏଇ ଘଟଣାରେ ଗୋଟେ ପରେ ଗୋଟେ ନୂଆ ଟ୍ୱିଷ୍ଟ ଲଗାତାର ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଯାହା ସବୁଠୁ ବଡ଼ ଟ୍ୱିଷ୍ଟ ଆସିଛି ଯେ ପ୍ରକୃତରେ କେହି ଦୁର୍ବୃତ୍ତ ନଥିଲେ, ଯୁବତୀଙ୍କର ଯିଏ ପୁରୁଷ ବନ୍ଧୁ ତାଙ୍କ ବନ୍ଧୁକର ହିଁ ଫାୟାରିଂ ହୋଇଥିଲା ଏବଂ ଏଇ ଫାୟାରିଂ ଆକ୍ସିଡେଣ୍ଟାଲ ଥିଲା, ଯେଉଁଥିରେ ଆହତ ହୋଇଛନ୍ତି ଯୁବତୀ ଜଣଙ୍କ। ଖୋଳତାଡ଼ରୁ ପୋଲିସ ଏହା ସ୍ପଷ୍ଟ କରିଛି ଏବଂ ଯିଏ ଥିଲେ ପୁରୁଷ ବନ୍ଧୁ ଆଶିଷ ନାୟକ, ତାଙ୍କ ପାଖରେ ବନ୍ଧୁକ ଥିଲା। ତ ବର୍ତ୍ତମାନ ପୋଲିସ ଏ ବନ୍ଧୁକକୁ ଜବତ କରିଛି କି ନାହିଁ, ପ୍ରକୃତରେ କେତେ ରାଉଣ୍ଡ ଫାୟାରିଂ ହୋଇଛି, ଏହା ଆକ୍ସିଡେଣ୍ଟାଲ ଥିଲା କି ନାହିଁ, ଯେହେତୁ ଆଶିଷଙ୍କର ଅପରାଧିକ ରେକର୍ଡ ମଧ୍ୟ ଥିବା ପୋଲିସ ତରଫରୁ ସ୍ପଷ୍ଟ କରାଯାଇଛି, ପ୍ରକୃତରେ ସେ ଜଣେ ପୁରୁଣା ଅପରାଧୀ, ତେଣୁ ଜାଣିଶୁଣି ଏହି କାଣ୍ଡ ଭିଆଇଥିଲେ କି ନାହିଁ, ଏ ସବୁ ଦିଗ ବର୍ତ୍ତମାନ ରହିଛି ଏବଂ ଏ ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ମେଣ୍ଢରାଜପୁରରେ ବସ୍ରେ ବିଦ୍ୟୁତ ତାର ଲାଗି 10 ଜଣଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱର ଅବହେଳା ପାଇଁ 4 ଜଣଙ୍କୁ ନିଲମ୍ବନ କରାଯାଇଛି। ବ୍ରହ୍ମପୁର ଇଲେକ୍ଟ୍ରିକାଲ ଡିଭିଜନ ଜେଇ, ସହକାରୀ ଯନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ବିଭାଗ ଜେଇ ଓ ସହକାରୀ ଯନ୍ତ୍ରୀ ସସ୍ପେଣ୍ଡ ହୋଇଛନ୍ତି। ସେପଟେ ବ୍ରହ୍ମପୁରରେ ବସ୍ରେ ବିଦ୍ୟୁତ ତାର ଲାଗି ଦୁର୍ଘଟଣାରେ ଆସିଲା ଶକ୍ତି ବିଭାଗର ତଦନ୍ତ ରିପୋର୍ଟ। କେମିତି ଓ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା ସେ ନେଇ ଆଜି ଲୋକସେବା ଭବନରେ ପରିବହନ ଓ ଶକ୍ତି ବିଭାଗର ଉଚ୍ଚସ୍ତରୀୟ ମିଳିତ ବୈଠକ ବସିଥିଲା। ସେପଟେ ପ୍ରାଥମିକ ରିପୋର୍ଟ ଦେଇଛି ସାଉଥକୋ, ଯେଉଁଥିରେ ଉଲ୍ଲେଖ ରହିଛି ଯେ ବସ୍ର ଉଚ୍ଚତା ପାଖାପାଖି 12 ଫୁଟ, ଏହା ଉପରେ ଲଗେଜ କରିୟର ବି ଥିଲା। 11 କେବି ବିଦ୍ୟୁତ ତାର ମାଟିରୁ 12 ଫୁଟ ଉଚ୍ଚରେ ରହିଥାଏ, କିନ୍ତୁ 2018 ଜୁଲାଇରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏହି ରାସ୍ତାକୁ କଂକ୍ରିଟ କରିଥିଲା। ରାସ୍ତାକୁ 3-4 ଫୁଟ ଉଚ୍ଚତା ବଢ଼ାଯାଇଥିବାରୁ ବସ୍ ବିଦ୍ୟୁତ ତାରରେ ଲାଗିଯାଇଥିଲା। ସେପଟେ ଆସନ୍ତାକାଲି ଆସିବ ପରିବହନ ବିଭାଗର ତଦନ୍ତ ରିପୋର୍ଟ। ବସ୍ଟି ଯେଉଁ ରୁଟ୍ରେ ଯାଉଥିଲା ସେ ନେଇ ଅନୁମତି ନେଇଥିଲା କି ନାହିଁ ତାର ତଦନ୍ତ କରାଯିବ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଜିଲ୍ଲା ପ୍ରଶାସନ ଓ ପରିବହନ ବିଭାଗ ଅଧିକାରୀଙ୍କୁ ରିପୋର୍ଟ ମଗାଯାଇଛି। ବିଭିନ୍ନ ସମୟରେ ଅଭିଯୋଗ ହେଉଛି କମ୍ ଉଚ୍ଚତାରେ ବିଦ୍ୟୁତ ତାର ଟଣାଯାଉଛି, ସେ ନେଇ ବିଭାଗ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ସେପଟେ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି ଗୋଳନ୍ଥରା ଥାନା ପୋଲିସ। ବ୍ରହ୍ମପୁର ଏଏସ୍ପିଙ୍କୁ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ବସ୍ ଡ୍ରାଇଭରଙ୍କ ନାଁରେ ରୁଜୁ ହୋଇଛି ମାମଲା।
ନା, ଆସିବ, ତଦନ୍ତ ଭିତରୁ ଆସିବ, ଜଣାପଡ଼ିବ, ଆସିଯିବ। ଆଜି ତ ଟେଣ୍ଟାଟିଭଲି ଆଜି ପ୍ରିଲିମିନାରୀ ରିପୋର୍ଟ ଆସିଯିବ। ଇଲେକ୍ଟ୍ରିକ୍ ତାର ଯେତେ ଲେବୁଲରେ ରହିବା କଥା ସେ ରହିବା କଥା, ଯାହା ନ ରହିବ ବୋଲି କମ୍ପ୍ଲେନ୍ ବି ହେଉଛି, ଗାଁ ଲୋକ କୁଆଡ଼େ ଲେଖିକି ଦେଇଥିଲେ ବୋଲି ଯାହା ଖବର ଆସୁଛି।
ରାଜ୍ୟ ସରକାରଙ୍କ ଏନର୍ଜି ବିଭାଗକୁ ଦାୟୀ କରୁଛୁ। ପଶୁମାନେ ବା ହାତୀମାନେ, ଗଜରାଜମାନେ ମଲା ପରେ ବି ସେମାନେ ଚେତିଲେ ନାହିଁ। ଆଜି ମନୁଷ୍ୟକୁ ମାରିଛନ୍ତି, 10 10 ଲୋକକୁ ହତ୍ୟା କରାଯାଇଛି ଇଏ ଏନର୍ଜି ବିଭାଗ ମାଧ୍ୟମରେ। ସେଥିପାଇଁ ଏନର୍ଜି ମିନିଷ୍ଟର ଇମିଡ଼ିଏଟଲି ତତ୍କାଳ ନୈତିକତା ଦୃଷ୍ଟିରେ ରିଜାଇନ୍ କରନ୍ତୁ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଇମିଡ଼ିଏଟଲି 302 ଦଫାରେ ବାନ୍ଧି କରି ଜେଲରେ ପୁରାଯାଉ।
ଆପଣ ଦେଖୁଛନ୍ତି ସିଟି ଲାଇଭ୍। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସିଟି ଲାଇଭ୍କୁ ପୁଣି ଥରେ ସ୍ୱାଗତ। ବିପର୍ଯ୍ୟୟ ମୁକାବିଲା ପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଛି 2 ଦିନିଆ କର୍ମଶାଳା। ଏଥିରେ ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗର ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପ୍ରତିନିଧି ଯୋଗ ଦେଇଛନ୍ତି। ନୂଆ ଜ୍ଞାନକୌଶଳରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିପରି ସମ୍ପତ୍ତି ହାନିକୁ ରୋକାଯାଇପାରିବ, ସେ ସମ୍ପର୍କରେ ଏହି କର୍ମଶାଳାରେ ଆଲୋଚନା ହେଉଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷର ସଦସ୍ୟ ସଚିବ GVV Sharma କହିଛନ୍ତି, ସମସ୍ତ ରାଜ୍ୟରେ ବିପର୍ଯ୍ୟୟ ମୁକାବିଲା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ ଆଲୋଚନା ହେବ। ନିୟମକୁ ଅଣଦେଖା କରି କିଭଳି ବନ୍ୟାଞ୍ଚଳରେ ବଡ଼ ବଡ଼ ବିଲ୍ଡିଂକୁ ରୋକାଯାଇପାରିବ, ସେ ପ୍ରତି ସମସ୍ତ ରାଜ୍ୟ ଯତ୍ନବାନ ହେବା ଦରକାର। ସେହିପରି SRC Pradeep Jena କହିଛନ୍ତି, କେନ୍ଦ୍ର ସରକାର ପ୍ରତିବର୍ଷ ବିପର୍ଯ୍ୟୟ ମୁକାବିଲା ପାଇଁ 13,000 କୋଟି ଟଙ୍କା ପ୍ରଦାନ କରିଥାନ୍ତି। ଏଥର ଏହି ପାଣ୍ଠି ଅଧିକ ମିଳିବ। ଏହି ପାଣ୍ଠିକୁ କିପରି ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଅଧିକ ଖର୍ଚ୍ଚ କରାଯାଇପାରିବ, ସେ ନେଇ ଗୁରୁତ୍ୱ ଦିଆଯିବ। ସେହିପରି ଛତିଶଗଡ଼ ରାଜସ୍ୱ ବିଭାଗର ସଚିବ କହିଛନ୍ତି, ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶାଠାରୁ ବହୁତ କିଛି ଶିଖିବାର ଅଛି। ଏହି ବୈଠକର ଏକ ରିପୋର୍ଟ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯିବ। ଛାଡ଼ିଲା ବର୍ଷା, ବଢ଼ିବ ଶୀତ। ଆଉ 3 ଦିନ ଥରାଇବ ଥଣ୍ଡା। ତାପମାତ୍ରା 3ରୁ 5 ଡିଗ୍ରୀକୁ ଖସିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ବାଲେଶ୍ୱର, ଅନୁଗୁଳ, କଟକ, ସୋନପୁର ଓ ବଲାଙ୍ଗୀର। କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଗତ 3 ଦିନ ଧରି ବର୍ଷା ଲାଗି ରହିଥିଲା। କେନ୍ଦୁଝରରେ ସର୍ବାଧିକ 22.4 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ରାଜ୍ୟରେ 4ରୁ 5 ଦିନ ଯାଏଁ ପାଗ ଶୁଖିଲା ରହିବ। ଏବେ ନଜର ପକାଇବା ସିଲଭର ସିଟି କଟକର ଟପ୍ ଖବର ଉପରେ। ହାଇକୋର୍ଟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀ। ଶପଥ ପାଠ କରାଇଲେ ହାଇକୋର୍ଟଙ୍କ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡା। 14ରେ ପହଞ୍ଚିଲା ଜଜ୍ଙ୍କ ସଂଖ୍ୟା, ଆହୁରି 13 ପଦବୀ ଖାଲି। ବସ୍ ଟ୍ରାଜେଡିରେ 10 ଜଣଙ୍କ ଜୀବନ ଯାଇଥିବା ବେଳେ ଆହତଙ୍କ ଚିକିତ୍ସା କରାଯାଉଛି। ଆହତଙ୍କ ମଧ୍ୟରୁ କିଛି ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି। 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଅନ୍ୟ 7 ଜଣ ଚିକିତ୍ସିତ ହେଉଛନ୍ତି। ଜଣଙ୍କୁ ପ୍ଲାଷ୍ଟିକ୍ ସର୍ଜରୀକୁ ସିଫ୍ଟ କରାଯାଇଛି। ସେମାନଙ୍କ ପାଇଁ ଏସ୍ସିବିରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଟ୍ରମା ୱାର୍ଡର 10ଟି ବେଡ୍ ପ୍ରସ୍ତୁତ କରାଯିବା ସହ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗଠନ ହୋଇଛି। ନିୟୋଜିତ ଅଛନ୍ତି 40 ଜଣ ସର୍ଜନ। ଗତକାଲି ନିର୍ବନ୍ଧ ପାଇଁ ଯିବାବେଳେ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ଅନ୍ତର୍ଗତ ମେଣ୍ଢରାଜପୁରରେ ବସ୍ରେ କରେଣ୍ଟ ଲାଗିଯାଇଥିଲା। ହାଇକୋର୍ଟଙ୍କ ନୂଆ ବିଚାରପତି ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀ ଆଜି ବିଚାରପତି ଭାବରେ ସେ ଶପଥ ଗ୍ରହଣ କରିଛନ୍ତି। ହାଇକୋର୍ଟ ପୁରୁଣା କୋଠାର ନୂତନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ଶପଥ ଗ୍ରହଣ ଉତ୍ସବ। ହାଇକୋର୍ଟଙ୍କ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡା ସଞ୍ଜୀବ ପାଣିଗ୍ରାହୀଙ୍କୁ ଶପଥ ପାଠ କରାଇଥିଲେ। ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀଙ୍କ ନିଯୁକ୍ତି ପରେ ବିଚାରପତିଙ୍କ ସଂଖ୍ୟା 14ରେ ପହଞ୍ଚିଛି। ତଥାପି ହାଇକୋର୍ଟରେ ଏବେ 13 ଜଣ ବିଚାରପତି ପଦବୀ ଖାଲି ରହିଛି। ହାଇକୋର୍ଟରେ ଅନୁମୋଦିତ ବିଚାରପତି ସଂଖ୍ୟା 27, ଏବେ ଅଛନ୍ତି ମାତ୍ର 14। ଅଧା ସଂଖ୍ୟକ ବିଚାରପତିରେ ଚାଲିଛି ହାଇକୋର୍ଟଙ୍କ କାମ। ତେଣୁ ମାମଲାଗୁଡ଼ିକର ତ୍ୱରିତ ବିଚାର ପାଇଁ ସମସ୍ୟା ସୃଷ୍ଟି ହେଉଛି। ଏବେ 1.5 ଲକ୍ଷରୁ ଅଧିକ ମାମଲା ହାଇକୋର୍ଟରେ ବିଚାର ପାଇଁ ପଡ଼ି ରହିଥିବା ବେଳେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ଟ୍ରାଇବ୍ୟୁନାଲ ବନ୍ଦ ହେବା ପରେ ଆଉ 72,000 ମାମଲା ହାଇକୋର୍ଟକୁ ସ୍ଥାନାନ୍ତରିତ ହୋଇଛି। ଏତେ ସଂଖ୍ୟକ ମାମଲା ପାଇଁ ଅନୁମୋଦିତ ବିଚାରପତି ସଂଖ୍ୟା ବୃଦ୍ଧି ପାଇଁ ଦାବି ହେଉଛି।
Sanjeev Kumar Panigrahi, Judge Designate, issued under the seal and signature of the Honorable President of India.
By virtue of the power vested in me by Clause 1 of Article 217 of the Constitution of India, I, Ram Nath Kovind, President of India, do hereby appoint Shri Sanjeev Kumar Panigrahi to be a judge of the Orissa High Court with effect from the date he assumes charge of his office.
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। କୁନି ପ୍ରତିଭା ଦୀପ୍ତ ସୁନ୍ଦର ପାତ୍ର। ବ୍ରହ୍ମପୁର ଏହି କୁନି ତବଲା ବାଦକ ଗତ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ ପରେଡ୍ରେ ଜୁନିୟର ଏନ୍ସିସି ପକ୍ଷରୁ ଭାଗ ନେଇଥିଲେ। ପରେଡ୍ରେ ତବଲା ବଜାଇ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଖାଲି ସେତିକି ନୁହେଁ, ନିଜର ତବଲା ବଜାଇବାର କଳା ଦ୍ୱାରା ଦୀପ୍ତ ସୁନ୍ଦର ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓ ତିନି ସେନା ମୁଖ୍ୟଙ୍କ ମନ ଜିଣି ନେଇଥିଲେ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କୁନି ତବଲା ବାଦକ ଦୀପ୍ତ ସୁନ୍ଦର ପାତ୍ର ନିକଟରେ ଦିଲ୍ଲୀଠାରେ ଆୟୋଜିତ ଆରଡିସି କ୍ୟାମ୍ପରେ ସେ ଯୋଗଦାନ କରିଥିଲେ। ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ନିକଟରେ ଦିଲ୍ଲୀଠାରେ ଯେଉଁ ଆୟୋଜିତ ହୋଇଥିଲା ଆରଡିସି କ୍ୟାମ୍ପ, ଯେଉଁଟାକି ରିପବ୍ଲିକ୍ ଡେ କ୍ୟାମ୍ପ ଯେଉଁ କୁହାହେଉଛି, ଏନ୍ସିସି ପିଲାମାନେ ସେଥିରେ ଅଂଶଗ୍ରହଣ କରିଥିଲେ। ଜୁନିୟର ଡିଭିଜନରେ ତୁମେ ସେଥିରେ ଭାଗ ନେଇଥିଲ। ତ ବିଭିନ୍ନ ପ୍ୟାରେଡ଼ ସମେତ ତବଲା ଯେଉଁ ବଜେଇଥିଲ, ସେଥିରେ ସମସ୍ତେ ମନ୍ତ୍ରମୁଗ୍ଧ ହୋଇଥିଲେ ଆଉ ସର୍ବଭାରତୀୟ ସ୍ତରରେ ପ୍ରଥମ ପୁରସ୍କାର ମିଳିଥିଲା। ସେ ଅନୁଭୂତିଟା କେମିତି ଥିଲା?
ବହୁତ ଖୁସି ଲାଗିଲା କି ମୁଁ ଅଲ୍ ଇଣ୍ଡିଆରେ ପୁରା ଫାଷ୍ଟ ହେଇଥିଲି ଜୁନିୟର ଡିଭିଜନରେ। ଆଉ ଆରଡିସି ଯିବା ମୋର ପିଲାବେଳୁ ସ୍ୱପ୍ନ ଥିଲା ଏବଂ ତାକୁ ପୂରଣ କରିବା ପାଇଁ ମଧ୍ୟ ମୁଁ ବହୁତ ଜୋରସେ ଲାଗି ରହିଥିଲି। ତ ପ୍ରଥମେ ଏଟିସି କ୍ୟାମ୍ପରେ ଷ୍ଟାର୍ଟ ହେଲା ଆମର, ଯେଉଁଟାକି ଆନୁଆଲ୍ ଟ୍ରେନିଂ କ୍ୟାମ୍ପ କୁହାଯାଏ। ସେଇଟା ଆମର ହେଲା ପ୍ରଥମେ ଜି ଉଦୟଗିରିରେ। ସେଇଠୁ ହେଲା ପରେ ସେଇଠୁ ସିଲେକ୍ଟ ହେଇକିରି ଆମେ ଆସିଲୁ ଚଣ୍ଡୀପଦର। ସେଇଠି ଗୋଟେ କ୍ୟାମ୍ପ ହେଲା, ଆଇୟୁସି କ୍ୟାମ୍ପ ବୋଲି, ଇଣ୍ଟର ୟୁନିଟ୍ କମ୍ପିଟିସନ୍। ସେଇଠି କମ୍ପିଟିସନ୍ରେ ସିଲେକ୍ଟ ହେଇକି ଭୁବନେଶ୍ୱର, ଯେଉଁଠିକି ଆଇଜିସି କ୍ୟାମ୍ପ ହେଲା, ଯେଉଁଠିକି ଆରଡିସିର ଯାତ୍ରା ଆରମ୍ଭ ହେଉଛି ସେଇଠୁ। ଆଇଜିସି ସେଇଠି ଗଲା ପରେ ସେଇଟା ହେଉଛି ଇଣ୍ଟର ଗ୍ରୁପ୍ କମ୍ପିଟିସନ୍। ଏନ୍ସିସିକୁ ତିନୋଟି ଗ୍ରୁପ୍ରେ ଭାଗ କରାଯାଇଛି। ଗୋଟେ ହେଲା ବ୍ରହ୍ମପୁର, କଟକ, ସମ୍ବଲପୁର ତିନୋଟି। ତ ସେଥିରୁ ମୁଁ ଯାଇଥିଲି ବ୍ରହ୍ମପୁର ଗ୍ରୁପ୍ ତରଫରୁ। ବ୍ରହ୍ମପୁର ଗ୍ରୁପ୍ ତରଫରୁ ଆମେ 53 ଜଣ ଯାଇଥିଲୁ। ତ ସେଇଠୁ ବ୍ରହ୍ମପୁରରୁ, ମାନେ ଆକ୍ଚୁଆଲ୍ ବ୍ରହ୍ମପୁରରୁ ଆମେ ତିନି ଜଣ ପିଲା ଥିଲୁ। ସେଥି ଭିତରେ ପୁରା ଗଞ୍ଜାମରୁ ମୁଁ ଜଣେ ଥିଲି। ଆଉ ସେଇଠି ଗଲା ପରେ ସେଇଠି ସବୁ ରାଜ୍ୟରୁ ପିଲା ଆସିଥିଲେ। ସେଇଠି ସିଲେକ୍ସନ୍ ହେଲା। ସେଇଠୁ ପୁଣି ଥରେ ଆରଡିସି, ସେଇଠି ଗୋଟେ ମାସ ରହିଲୁ, ଯେଉଁଟାକି ଭୁବନେଶ୍ୱର ହେଲା। ସେଇଠି RDC phase 1, phase 2, phase 3। ଗୋଟେ ଜିନିଷ କି Prime Minister, President, Defence Minister ଏବଂ ତିନି ସେନାର ମୁଖ୍ୟ, Naval Chief, Army Chief and Air Chief, ତାଙ୍କ ଆଗରେ ପରଫର୍ମାନ୍ସ କରିବାକୁ ମିଳିଥିଲା। ଏବଂ ମୁଁ ପ୍ରାୟ ପ୍ରାଇମ୍ ମିନିଷ୍ଟରଙ୍କ ସହିତ ଏକ ଘଣ୍ଟା ପାଖରେ ବସିକି ତାଙ୍କ ପାଖରେ କଥା ହେଇଥିଲି।
ଏବେ ଆସନ୍ତୁ ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀର ଟପ୍ ଖବର ଉପରେ। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଐତିହ୍ୟ କରିଡରରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଜି ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରପଟରେ ଥିବା ଚାରିଟି ନିର୍ମାଣକୁ ଭଙ୍ଗାଯାଇଛି। ସେଥିମଧ୍ୟରୁ ହିମାଚଳ ପ୍ରଦେଶ ଯାତ୍ରୀଙ୍କ ପାଇଁ ନିର୍ମିତ ଧର୍ମଶାଳା ଭବନ, ଅନ୍ୟ ଦୁଇଟି ଲଜିଂ ଓ ଗୋଟିଏ ସ୍ଥାନୀୟ ବାସିନ୍ଦାଙ୍କ ଘର ରହିଛି। ଏହି ନିର୍ମାଣଗୁଡ଼ିକର ସତ୍ତ୍ୱାଧିକାରୀ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ସ୍ୱତନ୍ତ୍ର ପ୍ୟାକେଜ ଗ୍ରହଣ କରିବା ପରେ ଏଠାରୁ ସ୍ଥାନାନ୍ତରିତ ହୋଇଥିଲେ। ଏବେ ସୁଦ୍ଧା ଶ୍ରୀମନ୍ଦିର ଚତୁଃପାର୍ଶ୍ୱର 60% ଅଂଶ ଉଚ୍ଛେଦ ହୋଇସାରିଲାଣି।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ସୁରକ୍ଷା ଜୋନ୍ରେ ଯେଉଁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା, ତାହା ଆଜି ମଧ୍ୟ ଜାରି ରହିଛି। ଏବଂ ପଶ୍ଚିମ ଦ୍ୱାର ପଟେ ଆମେ ଅଛୁ। ଆମେ ପୁରାପୁରି ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ପଶ୍ଚିମ ଦ୍ୱାରରେ ଯେଉଁ ତିନି ଚାରୋଟି ବଡ଼ ବଡ଼ କୋଠା ରହିଥିଲା, ଯେଉଁଗୁଡ଼ିକ ହୋଟେଲ, ଲଜିଂ ଏବଂ ସିମଲା ଭବନ, ଗୋଟିଏ ଧର୍ମଶାଳା ମଧ୍ୟ ରହିଥିଲା, ତାକୁ ସବୁ ଭାଙ୍ଗିବାର କାର୍ଯ୍ୟ କରାଯାଉଛି। ଏବଂ ପଶ୍ଚିମ ପଟ ଯେଉଁ ଅଛି, ସେଠାରେ ଅନେକ ଗୁଡ଼ିଏ ନୂଆ ନିର୍ମାଣ ହେଇଥିଲା। କାରଣ ଗତ 2015 ମସିହାରେ ଯେତେବେଳେ ନବକଳେବର ହେଇଥିଲା, ସେ ସମୟରେ ଏ ସ୍ଥାନକୁ ଅଧିକ ଉଚ୍ଚା କରିବା ପାଇଁ ଏବଂ ଏ ସ୍ଥାନରୁ ଅବରୋଧ ହଟାଇବା ପାଇଁ ମଧ୍ୟ ନୂଆ କରି ଏଇ ଲଜିଂ ଗୁଡ଼ିକ ଗଢ଼ି ଉଠିଥିଲା। ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଆଜି ମଧ୍ୟ ଦେଖୁଛୁ ଆମେ ତିନୋଟି କୋଠା ଭାଙ୍ଗିବା କାର୍ଯ୍ୟ କରାଯାଉଛି। ଏବଂ ଆମେ ଦେଖୁଛୁ ଯେ ଉପଜିଲ୍ଲାପାଳଙ୍କ ସହିତ ପ୍ରଶାସନର ବରିଷ୍ଠ ପଦାଧିକାରୀମାନେ ଏବଂ ତା ସହିତ ପୋଲିସ ଏବଂ ଅଗ୍ନିଶମ ସେବା ବାହିନୀ, ସେମାନେ ସମସ୍ତେ ମିଳିତ ଭାବେ କାମ କରୁଛନ୍ତି। ଆମ ସହିତ ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି, ଭବତାରଣ ସାହୁ ଅଛନ୍ତି, ଯିଏକି ଆରମ୍ଭ ଦିନଠାରୁ ଏଇ ଯେଉଁ ଉଚ୍ଛେଦ କାର୍ଯ୍ୟରେ ତା ତଦାରଖ ମଧ୍ୟ କରୁଛନ୍ତି ଉଚ୍ଛେଦ କାର୍ଯ୍ୟକୁ, ତାଙ୍କର ମତାମତ ଜାଣିବା। ସାର୍, ଆଜି କ'ଣ ଉଚ୍ଛେଦ କାର୍ଯ୍ୟ କରାଯାଉଛି?
ଆପଣ ଦେଖୁଥିବେ ଯେଉଁ ଆମର ପଶ୍ଚିମ ପଟର ଯେଉଁ ମନ୍ଦିରର ପଶ୍ଚିମ ପଟେ ଯେଉଁ ଗାଣ୍ଡୁଆଚରା ଛକ ରହିଛି ଏବଂ ପଶ୍ଚିମ ଦିଗ ରହିଛି, ସେପଟେ ଆମର ଯେଉଁ ପ୍ରାଇଭେଟ୍ ଘର ଦୁଇଟି ଏବଂ ଲଜେସ୍ ଦୁଇଟା, ଯେଉଁମାନେ କି ପ୍ରତ୍ୟକ୍ଷ କ୍ରୟରେ ସରକାରଙ୍କୁ ଦେଇସାରିଛନ୍ତି, ସେମାନେ ତାଙ୍କ ଜିନିଷ ସବୁ ରିମୁଭାଲ ନେଇସାରିଲା ପରେ ଆଜି ତା'ର ରିମୁଭାଲ କାମ ଚାଲିଛି। ଯେହେତୁ ଏଟା ମେନ୍ ଛକ ଜାଗା, ସେଇଥିପାଇଁ କୌଣସି ସେବାୟତ ବା ଭକ୍ତମାନଙ୍କର ଅସୁବିଧା ନ ରହୁ, ସେଥିପାଇଁ ପ୍ରପରଲି ବ୍ୟାରିକେଡ଼ିଂ କରାହେଇଛି।
ପୁରୀ ଚକ୍ରତୀର୍ଥ ରୋଡରେ ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ଆନୁକୂଲ୍ୟରେ ଚାଲିଥିବା ସପ୍ତମ ଇଣ୍ଡୋ ଜାପାନ ମହୋଦଧି ଜାପାନ ପର୍ବ ଉଦଯାପିତ ହୋଇଛି। ଦ୍ୱିତୀୟ ବା ଉଦଯାପନୀ ସନ୍ଧ୍ୟାରେ ଜାପାନ ଆସିଥିବା 70 କଳାକାରଙ୍କ ଦ୍ୱାରା ନୃତ୍ୟ, ଗୀତ ଓ ବାଦ୍ୟଯନ୍ତ୍ରରେ ସମଗ୍ର ପରିବେଶ ଦୁଲୁକି ଉଠିଥିଲା। ସେପରି ଓଡ଼ିଶାର କଳାକାରମାନେ ମଧ୍ୟ ସେମାନଙ୍କର କଳା ନୈପୁଣ୍ୟତା ପ୍ରଦର୍ଶନ କରିଥିଲେ। କୋହଲା ପାଗ ସତ୍ତ୍ୱେ ଏହି ମହୋତ୍ସବ ଉପସ୍ଥିତ ଦର୍ଶକଙ୍କ ମଧ୍ୟରେ ଉଷ୍ମତା ଭରି ଦେଇଥିଲା। ସିଟି ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।